ଚାବି କେଉଁଠି ଅଛି ସେ ତାର ଉତ୍ତର ଆଇନ ମନ୍ତ୍ରୀଙ୍କୁ ପଚାରନ୍ତୁ। ଆଇନ ମନ୍ତ୍ରୀ ଯେଉଁ ଖୋଲିବେ ଏବଂ ବିଶ୍ୱନାଥ ରଥ କମିଶନ ଯେଉଁ କହିଲେ ଯେ ଆମେ ଚାବି ଆମକୁ ସେଦିନ ଦିଆହେବ ଏବଂ ସେ ଚାବି କାମ କରୁ କି ନ କରୁ ଆମେ ଖୋଲିବୁ। ସେଟା ତାମିଲନାଡ଼ୁରୁ ଆଣିଲେ କି ଆଉ କେଉଁଠୁ ଆଣିଲେ ତାଙ୍କୁ ପଚାରିବା ଦରକାର। ଓଡ଼ିଶା ସରକାର ତାର ଉତ୍ତର ଦେବା ଦରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ କେହି ଜଣେ ପଚାରିବା ଦରକାର, ଆଜ୍ଞା କେଉଁ ପାତାଳକୁ ଆପଣ ଯାଇଥିଲେ ଯେଉଁଠି ଚାବିଟା ମିଳିଲା? ଏବଂ ସେ ଯେଉଁ ଆସାମର ଯେଉଁ ମୁଖ୍ୟମନ୍ତ୍ରୀ ଆସିକରି ବହୁତ ଜୋରରେ କହୁଥିଲେ "हम खींच के ले आएंगे", କାହାକୁ ଟାଣି ଆଣିକରି କାହାଠୁ ଚାବି ଆଣିଲେ ସେ ତାର ଉତ୍ତର ଦେବା ଦରକାର। ତେଣୁ ଏଇ ଯେଉଁ ବିଚିତ୍ର ରାଜନୀତି କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନଭଣ୍ଡାରକୁ ଟାଣି ଆଣିକରି ଯେଉଁ ଗୋଟେ ଅତି ଅସୁନ୍ଦର ପରମ୍ପରା ତିଆରି କରାହେଇଛି, ସେ ଅସୁନ୍ଦର ପରମ୍ପରାର ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଭବିଷ୍ୟତରେ କେହି ବି କିଛି ବି କହିକରି ଜଗନ୍ନାଥଙ୍କ ନାଁରେ ରାଜନୀତି କରିପାରିବ। ଏଇଟା ଗୋଟେ ଅତି ଅସୁନ୍ଦର ପରମ୍ପରା ବିଜେପି ଆରମ୍ଭ କଲା ଏବଂ ତାର ପରିଣତି ବିଜେପିକୁ ହିଁ ଭୋଗିବାକୁ ପଡ଼ିବ। ଦେଖନ୍ତୁ, ନବୀନ ବାବୁଙ୍କୁ ଯଦି ଭେଟି ପାରୁନଥିଲେ ଲୋକ, ସେଇଟା କ'ଣ ଗୋଟେ ବଡ଼ ଇସ୍ୟୁ? ସେଥିପାଇଁ କ'ଣ ଲୋକ ତାଙ୍କୁ ବାରମ୍ବାର ଭୋଟ ଦେଉଥିଲେ? ନବୀନ ବାବୁଙ୍କ ପାଖରେ କିଛି ଗୋଟେ ତ ଖାସ୍ ଥିବ ଯାହାଫଳରେ ତାଙ୍କୁ 6 ଥର ଲୋକ ଭୋଟ ଦେଇଛନ୍ତି। ଏବଂ କେବଳ ଗ୍ରିଭାନ୍ସ ଶୁଣିବା କ'ଣ ମୁଖ୍ୟମନ୍ତ୍ରୀଙ୍କର କାମ? ଏବଂ ନବୀନ ବାବୁଙ୍କୁ ଲୋକ ଭେଟୁଥିଲେ କି ଭେଟୁନଥିଲେ ତାର ଛବି ଆପଣ ଦେଖୁନାହାନ୍ତି? ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକ ଆସିକରି ଭେଟୁଥିଲେ। ସେ SHG ମହିଳା ଶକ୍ତିର ଗ୍ରୁପ୍ ହୁଅନ୍ତୁ, ମିଶନ ଶକ୍ତିର ଗ୍ରୁପ୍ ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କଳାକାର ହୁଅନ୍ତୁ, ଲୋକ ଭେଟୁଥିଲେ। କିନ୍ତୁ ଦୀର୍ଘ ଦିନ ଧରିକରି ମୁଖ୍ୟମନ୍ତ୍ରୀ ରହିଲା ପରେ ଗୋଟେ ସମୟରେ ଲାଗିଲା ଯେ ଗୋଟେ ଆଇରନ୍ ୱାଲ୍ ତିଆରି ହେଇଛି, ଆଜି ଲାଗୁଛି ସବୁ ଖୋଲା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା ହେଉଛି ସେଇଟା ବି ଗୋଟେ ଠିକ୍ ପ୍ରକ୍ରିୟା କି ଯେ ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ତାହେଲେ ଏତେ ବଡ଼ ସୁରକ୍ଷା ବଳୟ ଭିତରେ ସେ କାହିଁ ରହୁଛନ୍ତି? ଆପଣଙ୍କର ପ୍ରିୟ ମାନେ ସନ୍ତୃପ୍ତ ମିଶ୍ର, ପ୍ରତାପ ଜେନା ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ନବୀନ ପଟ୍ଟନାୟକ ତ ଟ୍ୱିଟ୍ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଇଛି, ଆମେ ବିରୋଧୀ ଦଳ ନେତା ଯେଉଁ ଭୂମିକାଟି ରାହୁଲ ଗାନ୍ଧୀ ନେଉଛନ୍ତି ସେଇଭଳିଆ ଭୂମିକା ନବୀନ ପଟ୍ଟନାୟକ ନେବେ ବୋଲି ଆପଣମାନେ ଯଦି ଭାବୁଛନ୍ତି, ସେଇଟା ସମ୍ଭବ ନୁହଁ। ବିରୋଧୀ ଦଳ ନେତା ଭାବରେ ରାହୁଲ ଗାନ୍ଧୀ ଗୋଟେ ରିଡିଫାଇନ୍ କରୁଛନ୍ତି ବର୍ତ୍ତମାନ ତାଙ୍କର ଭୂମିକାକୁ, ସେଇଭଳିଆ ଭୂମିକା ନବୀନ ବାବୁ ନେଇପାରିବେ। ନବୀନ ବାବୁଙ୍କର ମାନେ ବୟସର ସୀମା ଅଛି ଏବଂ ତେଣୁ ସେ ଏତେ ପରିମାଣରେ, ଏବଂ ସରକାର ଏଠି ନୂଆ ମଧ୍ୟ ହେଇଛି, ମାନେ ଗୋଟିଏ ମାସର ସରକାରକୁ କେତେ ଟାର୍ଗେଟ୍ କରାଯିବ ସେଇଟା ମଧ୍ୟ ବିଜେଡ଼ିକୁ ଭାବିବାକୁ ପଡ଼ିବ, କାରଣ ବିଜେଡ଼ି ୟା ପୂର୍ବରୁ 24 ବର୍ଷ ସେମାନେ କ୍ଷମତାରେ ଥିଲେ। ତେଣୁ ସେମାନେ ଜଗି ରଖିକିରି ତାଙ୍କର ବିରୋଧ ସେମାନେ ଜାରି ରଖିବେ। ତେଣୁ ପ୍ରତିଦିନ ବୈଠକ ଯେଉଁ ଚାଲିଥିଲା ସେଇଟା କମିବ ବାସ୍ତବରେ ପ୍ରତିଦିନ। ଏବଂ ମୋ ଜାଣିବାରେ ତ ପୁଣି ଏବେ ସୁଭାଷ ସିଂ ଆସିକିରି ଭେଟିଥିଲେ, କିନ୍ତୁ ଯେମିତି ଗହଳି ଚହଳି ମୁଖ୍ୟମନ୍ତ୍ରୀ ଥିଲାବେଳେ ଥିଲା ସେଇଟା ବିରୋଧୀ ଦଳ ନେତାଙ୍କ ପାଖରେ ସେତିକି ଗହଳି ରହିବ ନାହିଁ। ଦେଖନ୍ତୁ, ନବୀନ ବାବୁଙ୍କୁ ଯଦି ଭେଟି ପାରୁନଥିଲେ ଲୋକ, ସେଇଟା କ'ଣ ଗୋଟେ ବଡ଼ ଇସ୍ୟୁ? ସେଥିପାଇଁ କ'ଣ ଲୋକ ତାଙ୍କୁ ବାରମ୍ବାର ଭୋଟ ଦେଉଥିଲେ? ନବୀନ ବାବୁଙ୍କ ପାଖରେ କିଛି ଗୋଟେ ତ ଖାସ୍ ଥିବ ଯାହାଫଳରେ ତାଙ୍କୁ 6 ଥର ଲୋକ ଭୋଟ ଦେଇଛନ୍ତି। ଏବଂ କେବଳ ଗ୍ରିଭାନ୍ସ ଶୁଣିବା କ'ଣ ମୁଖ୍ୟମନ୍ତ୍ରୀଙ୍କର କାମ? ଏବଂ ନବୀନ ବାବୁଙ୍କୁ ଲୋକ ଭେଟୁଥିଲେ କି ଭେଟୁନଥିଲେ ତାର ଛବି ଆପଣ ଦେଖୁନାହାନ୍ତି? ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକ ଆସିକରି ଭେଟୁଥିଲେ। ସେ SHG ମହିଳା ଶକ୍ତିର ଗ୍ରୁପ୍ ହୁଅନ୍ତୁ, ମିଶନ ଶକ୍ତିର ଗ୍ରୁପ୍ ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କଳାକାର ହୁଅନ୍ତୁ, ଲୋକ ଭେଟୁଥିଲେ। କିନ୍ତୁ ଦୀର୍ଘ ଦିନ ଧରିକରି ମୁଖ୍ୟମନ୍ତ୍ରୀ ରହିଲା ପରେ ଗୋଟେ ସମୟରେ ଲାଗିଲା ଯେ ଗୋଟେ ଆଇରନ୍ ୱାଲ୍ ତିଆରି ହେଇଛି, ଆଜି ଲାଗୁଛି ସବୁ ଖୋଲା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା ହେଉଛି ସେଇଟା ବି ଗୋଟେ ଠିକ୍ ପ୍ରକ୍ରିୟା କି ଯେ ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ତାହେଲେ ଏତେ ବଡ଼ ସୁରକ୍ଷା ବଳୟ ଭିତରେ ସେ କାହିଁ ରହୁଛନ୍ତି? ସେ ଯେମିତି ଯେତେ ବଡ଼ କାରକେଡ଼ ଯାଉଛି ସେ ସମାନ ଅବସ୍ଥା ତ ଅଛି ବର୍ତ୍ତମାନ, ଯେ କେବଳ ଆପଣ ଗ୍ରିଭାନ୍ସ ସେଲ୍ରେ ଗ୍ରିଭାନ୍ସ ଶୁଣୁଛନ୍ତି, ତା ଛଡ଼ା ଆଉ ଅଧିକ କ'ଣ ହେଉଛି? ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହିବାକୁ ହେଲେ ଲୋକଙ୍କ ପାଖକୁ ଆପଣ ଯିବେ, ଲୋକଙ୍କ ପାଖରେ ଯାଇକରି କଥା ଶୁଣିବେ। କ'ଣ ଆପଣ ବିନା ପାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେଉଛି? ବିନା ରେଜିଷ୍ଟ୍ରେସନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେଉଛି?
ସମୟ ନିର୍ଦ୍ଧାରିତ କରୁଛନ୍ତି ଦେଖା କରିବା ପାଇଁ।
ସମୟ ନିର୍ଦ୍ଧାରିତ, ନବୀନ ବାବୁ ଯେତେବେଳେ ପ୍ରଥମେ ପ୍ରଥମେ ମୁଖ୍ୟମନ୍ତ୍ରୀ ସେଇ ସମାନ ଅବସ୍ଥା ଥିଲା। ତେଣୁ ନବୀନ ବାବୁ ମାନେ ଲୋକଙ୍କ ସାଙ୍ଗରେ ନଥିଲେ, ତେଣୁ ସେ ହାରିଲେ। ଆଉ ମୋହନ ମାଝୀ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ 24 ଘଣ୍ଟା ଅଛନ୍ତି। ଏଇଟା ଗୋଟେ କହିବା ଭଳିଆ କଥା, ଏଥିରେ କିଛି ବିଶେଷ ତଥ୍ୟଗତ ବା ସତ୍ୟତା ଏଥିରେ ନାହିଁ। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଯେଉଁ ଲୋକମାନେ ଭେଟୁଛନ୍ତି ସେମାନେ କେବଳ ଫୁଲତୋଡ଼ା ଦେଖି ପ୍ରାୟ ଦଳୀୟ କର୍ମୀ ହିଁ ଭେଟୁଛନ୍ତି। ଯେଉଁ ସାଧାରଣ ଧରନ୍ତୁ ଦିନକୁ କୁହାହେଉଛି 5000 ଲୋକ ତାଙ୍କୁ ଭେଟୁଛନ୍ତି, 5000 ଲୋକ ଯଦି ତାଙ୍କୁ ଭେଟିବେ କେତେ ସମୟ ଲାଗିବ? ଯଦି ଜଣକୁ ଗୋଟେ ଗୋଟେ ମିନିଟ୍ ଦେବେ ଆପଣଙ୍କୁ 5000 ମିନିଟ୍ ଦରକାର।
ଯଦି 30 ସେକେଣ୍ଡ ଦେବେ, ଆପଣଙ୍କୁ 2500 ମିନିଟ୍ ଦରକାର। ମାନେ ଏଇଟା ଗୋଟେ ଅଦ୍ଭୁତ ନମ୍ବର ସବୁ କୁହାହେଉଛି। ଦିନକୁ 50,000 ଲୋକ ଭେଟୁଛନ୍ତି, 5,000 ଲୋକ ଭେଟୁଛନ୍ତି। ତେଣୁ ଏଇଟା କେବଳ ଗୋଟେ ଯେଉଁ ପ୍ରଚାର କରିବା ପାଇଁ ଏଇଭଳିଆ କଥାବାର୍ତ୍ତା କରାହେଉଛି। ମୁଁ ଭାବୁଛି ଯେ ଗ୍ରିଭାନ୍ସ ଶୁଣିବାଟା ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର କାମ ନୁହଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଅଧିକ କାମ ଅଛି, ବହୁତ ବଡ଼ ବଡ଼ କାମ କରିବାର ଅଛି। ଗ୍ରିଭାନ୍ସ ଯେ କେହି ଶୁଣିପାରିବ, ସେଥିପାଇଁ ଗୋଟେ ଗ୍ରିଭାନ୍ସ ସେଲ୍ ଅଛି। ଗ୍ରିଭାନ୍ସ ସେଲ୍ର ଅଫିସର ମାନେ ବସିକରି ଅଭିଯୋଗ ପତ୍ର ଗ୍ରହଣ କରିପାରିବେ ଏବଂ ତାର ସମାଧାନ ହେଇପାରିବ। ମୁଖ୍ୟମନ୍ତ୍ରୀ ନିଜେ ଶୁଣିଲେ ଅଧିକ କିଛି ପରିବର୍ତ୍ତନ ହେବାର ନାହିଁ। ଚାବି କେଉଁଠି ଅଛି, ସେ ତାର ଉତ୍ତର ଆଇନ ମନ୍ତ୍ରୀଙ୍କୁ ପଚାରନ୍ତୁ। ଆଇନ ମନ୍ତ୍ରୀ ଯେଉଁ ଖୋଲିବେ ଏବଂ ବିଶ୍ୱନାଥ ରଥ କମିଶନ ଯେଉଁ କହିଲେ ଯେ ଆମେ ଚାବି ଆମକୁ ସେଦିନ ଦିଆହେବ ଏବଂ ସେ ଚାବି କାମ କରୁ କି ନ କରୁ ଆମେ ଖୋଲିବୁ, ସେଟା ତାମିଲନାଡ଼ୁରୁ ଆଣିଲେ କି ଆଉ କେଉଁଠୁ ଆଣିଲେ ତାଙ୍କୁ ପଚାରିବା ଦରକାର। ଓଡ଼ିଶା ସରକାର ତାର ଉତ୍ତର ଦେବା ଦରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ କେହି ଜଣେ ପଚାରିବା ଦରକାର, ଆଜ୍ଞା କେଉଁ ପାତାଳକୁ ଆପଣ ଯାଇଥିଲେ ଯେଉଁଠି ଚାବିଟା ମିଳିଲା? ଏବଂ ସେ ଯେଉଁ ଆସାମର ଯେଉଁ ମୁଖ୍ୟମନ୍ତ୍ରୀ ଆସିକରି ବହୁତ ଜୋରରେ କହୁଥିଲେ "हम खींच के ले आएंगे", କାହାକୁ ଟାଣି ଆଣିକରି କାହାଠୁ ଚାବି ଆଣିଲେ, ସେ ତାର ଉତ୍ତର ଦେବା ଦରକାର। ତେଣୁ ଏଇ ଯେଉଁ ବିଚିତ୍ର ରାଜନୀତି କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନଭଣ୍ଡାରକୁ ଟାଣି ଆଣିକରି ଯେଉଁ ଗୋଟେ ଅତି ଅସୁନ୍ଦର ପରମ୍ପରା ତିଆରି କରାହେଇଛି, ସେ ଅସୁନ୍ଦର ପରମ୍ପରାର ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଭବିଷ୍ୟତରେ କେହି ବି କିଛି ବି କହିକରି ଜଗନ୍ନାଥଙ୍କ ନାଁରେ ରାଜନୀତି କରିପାରିବ। ଏଇଟା ଗୋଟେ ଅତି ଅସୁନ୍ଦର ପରମ୍ପରା ବିଜେପି ଆରମ୍ଭ କଲା ଏବଂ ତାର ପରିଣତି ବିଜେପିକୁ ହିଁ ଭୋଗିବାକୁ ପଡ଼ିବ। ଯେ ଜଗନ୍ନାଥ ମନ୍ଦିରରେ ଯାହା କିଛି ବି ଅଘଟଣ ଘଟିବ ଆଗକୁ, ଲୋକ ସେଥିପାଇଁ ସରକାରକୁ ହିଁ ଦାୟୀ କରିବେ, କାରଣ ବିଜେପି ସେ ପରମ୍ପରା ଲୋକଙ୍କୁ ଶିଖେଇଛି। ବିଜେପି ସବୁବେଳେ ଗୋଟେ କଥା ଶିଖେଇ ଆସିଲା ଯେ ଯାହା ପୁରୀ ମନ୍ଦିରରେ ଭୁଲ ହେବ, ସେଥିପାଇଁ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ଦାୟୀ। ତେଣୁ ବର୍ତ୍ତମାନ ପୁରୀ ମନ୍ଦିରରେ ଯାହା ହେବ ସେଇଟା ଜଗନ୍ନାଥଙ୍କର ଲୀଳା ନୁହଁ, ସେଥିପାଇଁ ମୋହନ ମାଝୀ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଦାୟୀ ହେବାକୁ ପଡ଼ିବ। ଜଗନ୍ନାଥଙ୍କର ଲୀଳା କହିକରି ଖସିଗଲେ ଆଉ ହେବ ନାହିଁ। ଜଗନ୍ନାଥଙ୍କର ଲୀଳା ଆଜ୍ଞା ଏଇଟା ନୁହଁ, ଆପଣଙ୍କର ବିଫଳତା। ଆପଣ ଶିଖେଇଛନ୍ତି ଲୋକଙ୍କୁ ଯେ ପୁରୀ ମନ୍ଦିରରେ ଯଦି ଭକ୍ତ ଦର୍ଶନ କରି ନ ପାରିଲେ ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ପୁରୀ ମନ୍ଦିରର ରତ୍ନଭଣ୍ଡାର ଖୋଲା ହେଇପାରୁନାହିଁ, ତାର ଯେଉଁ ସମସ୍ୟା ଆଉ ସଙ୍କଟ ଅଛି, ସେଥିପାଇଁ ଭିକେ ପାଣ୍ଡିଆନ ଦାୟୀ। ତେଣୁ ଆଜି ଯାହା ହେବ ସେଥିପାଇଁ ଜଗନ୍ନାଥ କାହିଁ ଦାୟୀ ହେବେ? ପ୍ରଭୁଙ୍କ ଲୀଳା କାହିଁ ଦାୟୀ ହେବ? ସେଥିପାଇଁ ଆପଣ ହିଁ ଦାୟୀ ହେବେ ଏବଂ ଆପଣଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଯଦି ରଥଯାତ୍ରାରେ ଭିଡ଼ ଭିତରେ ଯଦି ଜଣେ ଲୋକ ମୃତ୍ୟୁବରଣ କରୁଛନ୍ତି ଆଉ ତାଙ୍କୁ ମାତ୍ର 4 ଲକ୍ଷ ଟଙ୍କାର କ୍ଷତିପୂରଣ ଆପଣ ଦେଉଛନ୍ତି, ସେଥିପାଇଁ ଆପଣ କାହିଁ ଦାୟୀ ହେବେନି? ରଥଯାତ୍ରାରେ ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି ସେଥିପାଇଁ ମୋହନ ମାଝୀ ସରକାର କେମିତି ଉତ୍ତରଦାୟୀ ହେବେନି? ଉତ୍ତରଦାୟୀ ହେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଜାଣିବାରେ ଗତ 23-24 ବର୍ଷ ଧରିକିରି ରଥଯାତ୍ରାଟାକୁ ଆମେ ଦେଖି ଆସିଛୁ, ପାଖରୁ ଦେଖି ଆସିଛୁ ଏବଂ ଗୋଟେ ରଥଯାତ୍ରାର ଗୋଟେ ପ୍ରପର ମ୍ୟାନେଜମେଣ୍ଟ ସିଷ୍ଟମ୍ ସବୁବେଳେ ଥାଏ ଯେ କଡ଼ନ କେମିତି ହେବ, କଡ଼ନ ଭିତରକୁ କିଏ ଯିବେ, କେଉଁ ବାଟ ଦେଇକରି ଏଣ୍ଟ୍ରି ହେବ, କେଉଁ ବାଟ ଦେଇକରି ଏକ୍ଜିଟ୍ ହେବ, ତାର ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ସବୁବେଳେ ରହିଥାଏ।
ଏମିତିକି ଗେଷ୍ଟ ମାନେ ବି ବେହୋସ ହେଇକି ସେଠି ପଡୁଛନ୍ତି।
ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ କୌଣସି ପ୍ରକାର ସିଷ୍ଟମ୍ ସେଠି କାମ କରୁନି। କଡ଼ନ ଭିତରେ ଏମିତି ହେବାଟା ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆକ୍ଚୁଆଲି। ଏତେ ପରିମାଣରେ ଅବ୍ୟବସ୍ଥା, ଏତେ ପରିମାଣରେ ବିଶୃଙ୍ଖଳା ଏବଂ ତାରି ସତ୍ତ୍ୱେ ସେଇଦିନ ସନ୍ଧ୍ୟାରେ, ରଥଯାତ୍ରା ଦିନ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରେସ୍ ବିଜ୍ଞପ୍ତି ଦେଉଛି ଯେ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିଥିବାରୁ ମୋହନ ମାଝୀଙ୍କୁ ଧନ୍ୟବାଦ, ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ। ଶାସକ ଦଳ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ତାପରେ ଆମେ ଦେଖୁଛୁ କ'ଣ ନାହିଁ, ଜଣେ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ଏବଂ ବଳଭଦ୍ର ବଡ଼ ଠାକୁର ଚାରମାଳରୁ ଖସି ପଡ଼ିକିରି ଧୂଳିରେ ଲୋଟୁଛନ୍ତି ଏବଂ ଆଇନ ମନ୍ତ୍ରୀ ବଡ଼ ନିର୍ଲିପ୍ତ ଭାବରେ କହୁଛନ୍ତି ଏଇଟା ତ ଜଗନ୍ନାଥଙ୍କ ଲୀଳା, ଆମେ କ'ଣ କରିବା, କାହାର କିଛି କ୍ଷତି ହେଇନି, ଏଇଟା ତ୍ରୁଟି ବି ନୁହଁ, ଏଇଟା ଗୋଟେ ଭୁଲ, ଏତକ ମାନିବା ପାଇଁ ମଧ୍ୟ ଆଇନ ମନ୍ତ୍ରୀଙ୍କର ସାହସ ନାହିଁ ଯେ ଆପଣ କହିବେ ଏଇଟା ଗୋଟେ ତ୍ରୁଟି ନୁହଁ, ଏଇଟା ଗୋଟେ ସାମାନ୍ୟ ଦୁର୍ଘଟଣା, ଠିକ୍ ଅଛି, ୟା ପରେ ଜଗନ୍ନାଥଙ୍କୁ ଯେତେ ଥର ଆପଣ ଗୋଡ଼େଇବେ ସେଇଟା ସାମାନ୍ୟ ଦୁର୍ଘଟଣା। 1000 ବର୍ଷର ପହଣ୍ଡିର ଇତିହାସରେ ଯେଉଁଟା ହେଇନଥିଲା, ମୋତେ କେହି ଜଣେ କହିଲେ 1000 ବର୍ଷର ପହଣ୍ଡିର ଇତିହାସ ଆପଣ ଦେଖିଛନ୍ତି? ବୋଧେ ମୂର୍ଖମାନେ ଜାଣନ୍ତି ନାହିଁ ଯେ ଜଗନ୍ନାଥ ମନ୍ଦିରର ପ୍ରତି ଘଟଣା ଏବଂ ଦୁର୍ଘଟଣା ଲିପିବଦ୍ଧ ହେଇକରି ରହେ। 1000 ବର୍ଷର ଇତିହାସରେ ଆପଣ କେବେ ବି ପାଇବେ ନାହିଁ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ କି ବଳଭଦ୍ର ଠାକୁରଙ୍କୁ ଧୂଳିରେ ଗଡ଼େଇ ଦିଆହେଇଛି କି ଚାରମାଳରୁ ପକାଇ ଦିଆହେଇଛି। କାରଣ ଦଇତାପତି ସେବକମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗରକ୍ଷକ। ଯେତେବେଳେ ଯବନ ଆକ୍ରମଣ ହେଇଛି ସେତେବେଳେ ନିଜର ପ୍ରାଣ ବଳି ଦେଇକରି ସେମାନେ ଜଗନ୍ନାଥଙ୍କର ଦାରୁଙ୍କୁ ସୁରକ୍ଷା ଦେଇଛନ୍ତି।
ଆଜି ସେଇ ଅଙ୍ଗରକ୍ଷୀ ସେବକମାନେ ଯେତେବେଳେ ମହାପ୍ରଭୁ ଗଡ଼େଇ ଦେଉଛନ୍ତି, ସେଇଟା ତ୍ରୁଟି ନୁହଁ? ଆପଣ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି। ମାନେ ଆଇନ ମନ୍ତ୍ରୀ ବିନା ତଦନ୍ତରେ, ବିନା କିଛି ଦେଖାରେଖା କରିକିରି କ୍ଲିନ୍ ଚିଟ୍ ଦେଇଦେଲେ, ଏଇଟା ତ୍ରୁଟି ହିଁ ନୁହଁ? ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁ ପଡ଼ିଗଲେ, ଜଗନ୍ନାଥଙ୍କର ଲୀଳା, ଭକ୍ତମାନେ ତାଳି ମାର। ମାନେ ଏଇଭଳିଆ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ ଯିଏ, ତାଙ୍କୁ ଆପଣ ଗଡ଼େଇ ଦେଉଛନ୍ତି, ତାଙ୍କୁ ଅଙ୍ଗକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ଭକ୍ତ ମରୁଛନ୍ତି ଅଣନିଶ୍ୱାସୀ ହେଇକରି, ଶହ ଶହ ଲୋକ ଅଣନିଶ୍ୱାସୀ ହେଇକରି ଯାଇକରି ହସ୍ପିଟାଲାଇଜ୍ ହେଉଛନ୍ତି। ଆପଣ କହୁଛନ୍ତି ଏଗୁଡ଼ା କିଛି ହେଇନି, ବଡ଼ ସୁନ୍ଦର ହେଇଛି ସବୁ କିଛି।